ଦେଇ ଶୁଣ ବିଧାନ କଥା, କିଏ ତୁମ୍ଭେ 13 ଜଣ ଭୁକୁତା। ପୂର୍ବ ଜନ୍ମେ କେଉଁ ପାପ ଆଚରି ଦଣ୍ଡ ଭୋଗି ଦନ୍ତେ ତିରଣ ଧରି ଯେ ଏ ଭଗି କଳା ରୁଦ୍ରମଣି ଭଜୁଛ କଷଣ। ତୁମ୍ଭେ 13 ଜଣ ଯେ ବହୁଛି ବହୁ ବଖାଣି। ଜୟ ମାତ ଦଣ୍ଡ କାଳୀ ଭୈରବୀ ରୁଦ୍ରାଣୀ, ମାଳ ଭୈରବୀ ରୁଦ୍ରାଣୀ। କଳି ଯୁଗେ ଦଣ୍ଡ ଯାତ୍ରା ଭିଆଇଛ ପୁଣି ଶିବଙ୍କ ରାଣୀ, ତୋ ଯାତ୍ରା କହୁଛି ବଖାଣି ଶିବଙ୍କ ରାଣୀ। ଶୈବ ଚନ୍ଦ୍ରିକା ଚରିତ ଶ୍ରବଣେ ମୁକତି, ଜନେ ଶ୍ରବଣେ ମୁକତି। ସତ୍ୟ ଯୁଗ ରହିଛି ଶିବ ଦୁର୍ଗା କୀର୍ତ୍ତି, ହେ ସାଧୁ ପନ୍ଥୀ ଶୁଣନ୍ତୁ ଏବେ ଡେରି ଶ୍ରୁତି, ହେ ସାଧୁ ପନ୍ଥୀ। ଆଉ କେତେ ରଘୁକୁତା ପୁତେ ଦେବଙ୍କ ସନ୍ତାନ, ସେ ଯେ ଦେବଙ୍କ ସନ୍ତାନ। ଏଣୁ ଯେପରି ଘଟିଲା ଦୈବ ଗମନ, ହେ ସଭାଜନ ଦଣ୍ଡ ଚରିତେ ଦିଅ ମନ, ହେ ସଭାଜନ। ବ୍ରହ୍ମା ବ୍ରହ୍ମାଣଂ ପଞ୍ଚପୁତ୍ରାଣଂ ଇନ୍ଦ୍ରାଣଂ ପଞ୍ଚନନ୍ଦନ ଧନାଧିପ ତ୍ରିନନ୍ଦନଂ କର୍ତ୍ତୃ ମହାମୁନି ଶାସନଂ ଲଭନ୍ତି ଦଣ୍ଡ ହର ଗୌରୀ ଉଷା। ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର ପୁତ୍ର ତିନି କୁବେରର, ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ମିଶି ହେଲେ 13, ସେ 13 ସୁତ ଦେବ ଗୁରୁଙ୍କ ଶିଷ୍ୟ ପୁତ୍ର, ସେ 13 ସୁତ। ଆଉ ବିଦ୍ୟା ଶିକ୍ଷା କଲେ ବୃହସ୍ପତିଙ୍କ ନିକଟେ, ବୃହସ୍ପତିଙ୍କ ନିକଟେ। ଦକ୍ଷିଣା ଦେଇ ଘରକୁ ଫେରୁଥିଲେ ବାଟେ, ନଦୀରେ ସ୍ନାନ କରିଣ କ୍ରତୁ ତପଧନ, ନଦୀରେ ସ୍ନାନ। ଆଉ ହାଡ଼ ପାଉଁଶ ଋଷିଙ୍କ ଉପରେ ଫିଙ୍ଗିଲେ, ଋଷି ଉପରେ ଫିଙ୍ଗିଲେ। ହସି ହସି ଜରେ ଲୁଟି ଗଲେ ସେ ତର୍ପଣ, ଚାହିଁଲେ ଋଷି ନିଜ ଅଙ୍ଗେଣ ସେ ତର୍ପଣ।
ପୂର୍ଣ୍ଣ ନିଜ ଅଙ୍ଗ, ସେ ଯେ ପୂର୍ଣ୍ଣ ନିଜ ଅଙ୍ଗ, ତାହା ଦେଖି ମହାକ୍ରୋଧେ ଚକ୍ଷୁ କଲେ ରଙ୍ଗ। କେଉଁ ପାମର ଏ କର୍ମ କରିଛି ସତର, କେଉଁ ପାମର। ଆଉ ଯେ ପାଉଁଶ ପକାଇଛି ଶରୀରରେ ମୋର, ଆଜି ଶରୀରରେ ମୋର, ତାହାର ଶରୀର ଏବେ ହେଉ ବ୍ୟାଧି ଘୋର। ଶାପକୁ ଦେଲେ, ଅନ୍ୟଥା ନୁହେଁ କେବେ ହେଲେ, ଶାପକୁ ଦେଲେ। ଆଉ ଦେଖୁ ଦେଖୁ 13 ପୁତ୍ରେ ହେଲେ ବ୍ୟାଧି ବନ୍ଦ, ହେଲେ ବ୍ୟାଧି ବନ୍ଦ। ବିପଦ ଆଗମେ ବୁଦ୍ଧି ହୁଏ ବିପରୀତ, କହେ ତ୍ରିନାଥ, ସବୁ ତ ବିଧାତାଙ୍କ କୃତ, କହେ ତ୍ରିନାଥ।